ସୁନ୍ଦର ଆକ୍ରମଣ କରି ତମେ ଠିକ୍ କରିନ, କାରଣ ରାଣୀ ରତ୍ନାଙ୍ଗୀଙ୍କର ଆଦେଶ, ତମମାନଙ୍କର ମୁଣ୍ଡ କାଟି ଆମେ ତାଙ୍କୁ ନେଇ ଭେଟି ଦେବୁ।
ଏଠି କାହା ମୁଣ୍ଡ କିଏ ନେଇକି ଯିବ ସେ କଥା ସମୟ କହିବ। ଆସ, ଯଦି ଛାତିରେ ଦମ୍ଭ ଅଛି ତାହେଲେ ମୋ ସହ ଲଢ଼େଇ କର।
ଆକ୍ରମଣ!
ଆକ୍ରମଣ! ଆକ୍ରମଣ!
ଶତ୍ରୁର ଏ ବିଶାଳ ସେନାବାହିନୀ ପାଖରେ ରତ୍ନାଗିରିର ସୈନିକ ବା କେତେ? ସେମାନେ ଶତ୍ରୁକୁ କେବେ ବି ପ୍ରତିରୋଧ କରିପାରିବେନି। ମରିବ ଅନ୍ଧାରୀଗଡ଼ର ମହାରାଣୀ ରତ୍ନାଙ୍ଗୀ, ମରିବ।
ସମସ୍ତଙ୍କୁ ହତ୍ୟା କର।
ସନ୍ଧ୍ୟା ସୁଦ୍ଧା ଏ ଯୁଦ୍ଧର ଅବସାନ ଘଟିବ। ଆମେ ନିଶ୍ଚୟ ବିଜୟୀ ହେବା।
ହଁ, ମୁଁ ବି ଠିକ୍ ସେୟା ଭାବୁଛି। କିନ୍ତୁ ଆମେ ବିଜୟୀ ସେତେବେଳେ ହେବା ଯେତେବେଳେ ଆମେ ରତ୍ନାଙ୍ଗୀକୁ ବନ୍ଦୀ କରିବା।
କାଇଁ ରତ୍ନାଙ୍ଗୀ କାଇଁ? କାଇଁ, ମୁଁ ତ ତାକୁ କୋଉଠି ଦେଖିବାକୁ ପାଉନି।
ସେ ଗୋଟେ ମାୟାବିନୀ, ଯୁଦ୍ଧର ଅନ୍ତରାଳରେ କୋଉଠି ଲୁଚି ରହି ମାୟା ରଚୁଥିବ।
ଏମାନେ ଆସିଥିଲେ ମୋ ଶତ୍ରୁକୁ ସାହାଯ୍ୟ କରିବାକୁ। ହଁ, ମାର ମାର ସେମାନଙ୍କୁ। ତେଜସ୍ୱିନୀ, ତୁ ମତେ ମାରିବୁ ନା ନିଜେ ମରିବୁ? ତୁ ମୋର ଗୋଟେ ସାଧାରଣ ସୈନିକ ସାଙ୍ଗରେ ଲଢ଼େଇ କରିପାରୁନୁ, ପୁଣି ନିଜେ ଆସିଛୁ ମୋ ସାଙ୍ଗରେ ଯୁଦ୍ଧ କରିବାକୁ? ହଁ ତେଜସ୍ୱିନୀ, ତୁ କେତେ ସମୟ ବଞ୍ଚି ରହିବୁ ତା ତୁ ହିସାବ କର। ନିଜେ ତ ମରିବୁ ମରିବୁ, ନିଜ ସହିତ ଏ ଦିଟା ଭାଇଙ୍କୁ ମରଣ ମୁହଁକୁ ଠେଲିଦବୁ। ବିଚାରା।
ମୋ କଥା ଚିନ୍ତା କର ତେଜସ୍ୱିନୀ, ମୁଁ ନିଜେ ନିଜକୁ ସମ୍ଭାଳି ନେବି। ତମେ ସେ ମାୟାବୀକୁ ମାରିବା କଥା ଚିନ୍ତା କର। ସେ ନ ମରିବା ପର୍ଯ୍ୟନ୍ତ ଆମେ ଯୁଦ୍ଧ ଜିତି ପାରିବାନି। ଯାଅ।
ଯେତେଥର ଆମେ ତାକୁ ଆଘାତ କରି କ୍ଷତବିକ୍ଷତ କରୁଛେ, ଆଶ୍ଚର୍ଯ୍ୟ ଭାବେ ସେ ସୁସ୍ଥ ହେଇଯାଉଛି। ସେ ରତ୍ନାଙ୍ଗୀର ମାୟା ମନ୍ତ୍ରରେ ବଳିଆନ। କେମିତି ସେ ମାୟାବୀକୁ ନିପାତ କରାଯିବ ମୁଁ କିଛି ଉପାୟ ପାଉନି।
ଏ ଦିବ୍ୟ ତରବାରୀ ନିଅ। ଏଇ ତରବାରୀରେ ତମେ ସବୁ ପାପ ଶକ୍ତିକୁ ବିନାଶ କରିବ। ସତ୍ୟ, ଧର୍ମ, ନ୍ୟାୟ ଯୁଦ୍ଧରେ ତମେ ଏଇ ତରବାରୀ ସାହାଯ୍ୟରେ ବିଜୟ ଲାଭ କରିବ।
ସେ ମହାବିପ୍ଳବର ବାହନୀ, ସେ ସମତାର ଶୁଭ ଶଙ୍ଖ ଧ୍ୱନି, ସେ ମମତାର ମହାମନ୍ଦାକିନୀ, ସେ ଧର୍ମ ଯଜ୍ଞର ଯଜ୍ଞସେନୀ, ସେ ଯେ ଭବାନୀ ଭବମୋହିନୀ, ନର ଶରୀରେ ସେ ନାରାୟଣୀ ଉନ୍ମନି, ତେଜସ୍ୱିନୀ ତେଜସ୍ୱିନୀ।
ନା, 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 ଏମିତି କେବେ ହେଇପାରେ ନା, କେବେ ହେଇପାରେ ନା। ସେ କେବେ ମରିପାରିବନି, କେବେ ମରିପାରିବନି, କେବେ ନୁହେଁ। ମୋ ମାୟା ଶକ୍ତିରେ ସେ ବଳିଆନ, ତାକୁ କେହି ମାରିପାରିବେନି, କେହି ନୁହେଁ। ଏଇଟା ହବ କେମିତି? ସାଧାରଣ ମଣିଷର ଖଣ୍ଡା ଛୋଟରେ ସେ ମରିଯିବ କେମିତି? ମୋଠୁ ବେଶୀ ଶକ୍ତିଶାଳୀ, ମୋଠୁ ବେଶୀ ଶକ୍ତିଶାଳୀ ମାୟା ମନ୍ତ୍ରର ଅଧିକାରିଣୀ ତେଜସ୍ୱିନୀ ନୁହେଁ। ଏ ତରବାରୀ କୌଣସି ମାୟା ଅସ୍ତ୍ର ନୁହେଁ ତ? ମାୟା ଅସ୍ତ୍ର ତେଜସ୍ୱିନୀ ପାଖକୁ ଆସିବ ବା କୋଉଠୁ?
ତୁ ତୋ ମନୋକାମନା ପୂରଣ କରିବାକୁ ଚାହୁଁଛୁ ତ? ତାହେଲେ ତେଜସ୍ୱିନୀ ଯେମିତି ସେ ମରଣ ବଣ ଭିତରୁ ନ ଫେରି ଆସିପାରେ ତାର ବ୍ୟବସ୍ଥା କର। ଆଉ ଯଦି ତେଜସ୍ୱିନୀ ଫେରି ଆସେ ତାହେଲେ ତୋର ଆଉ ରକ୍ଷା ନାହିଁ।
ତେବେ ତରବାରୀଟା କ'ଣ ତେଜସ୍ୱିନୀ ମରଣ ବଣରୁ ପାଇଛି? ଯଦି ଠିକ୍ ସେଇଆ ହେଇଥାଏ ତାହେଲେ ମୋତେ କଳେ ବଳେ କୌଶଳେ ତେଜସ୍ୱିନୀ ପାଖରୁ ସେ ତରବାରୀ ଛଡ଼େଇ ଆଣିବାକୁ ପଡ଼ିବ। ହଁ।
ରହିଯାଅ। ଛତ୍ରଭଙ୍ଗ ଦେଇ ଚାଲି ଯାଉଥିବା ସୈନିକମାନଙ୍କୁ ମାରନା, ଏହା ଯୁଦ୍ଧ ଧର୍ମ ବିରୋଧୀ। ବୀର ବୀର ସହିତ ଲଢ଼େ। ଭୟଭୀତ ହେଇ ଦୌଡ଼ି ପଳାଉଥିବା ସୈନିକମାନଙ୍କୁ ପଛରୁ ଆକ୍ରମଣ କରିବା ବୀରତ୍ୱ ନୁହଁ। ଭୀରୁ କେବଳ ଏପରି କରେ। ସୂର୍ଯ୍ୟାସ୍ତ ହେଇଗଲାଣି। ସୂର୍ଯ୍ୟାସ୍ତ ପରେ ଯୁଦ୍ଧ କରିବା ନିୟମ ବିରୁଦ୍ଧ। ଏବେ ଯୁଦ୍ଧର ବିରତି ସମୟ। ତମେ ସବୁ ଯାଅ, ବିଶ୍ରାମ କର। କାଲି ସୂର୍ଯ୍ୟୋଦୟ ପରେ ଆମେ ରତ୍ନାଙ୍ଗୀର ମହଲ ଉପରେ ଆକ୍ରମଣ କରିବା।
ଯଥାଜ୍ଞା ରାଜକୁମାରୀ।
ଚାଲ ରାଜକୁମାର, ଶିବିରରେ ଯାଇ ବିଶ୍ରାମ ନେବ। ଚାଲ।
ତୋ ଆୟୁଷ ସରି ଆସିଲାଣି ରତ୍ନାଙ୍ଗୀ। ପ୍ରଥମ ଦିନର ଯୁଦ୍ଧ ଶେଷର ପରିଣାମ ହେଲା ତୋ ସେନାପତି ମରିଛି, ଆଉ ତୋ ସୈନିକମାନେ ଛତ୍ରଭଙ୍ଗ ଦେଇଛନ୍ତି। ତୁ ହାରିଛୁ। କାଲି ଯୁଦ୍ଧର ସେନାପତି କରି କାହା ମୁଣ୍ଡରେ ତୁ ପାଟ ଭିଡ଼ିବୁ? ତୁ ତ ନିଜେ ନିଜ ଗଳାରେ ଚୋଟ ମାରିଛୁ। ଏବେ ତୋର ସାହା ଆଉ କିଏ ହବ?
ପ୍ରଣାମ ମହାଭାଗ।
ଆପଣଙ୍କୁ ମହାରାଣୀ ରତ୍ନାଙ୍ଗୀ ସ୍ମରଣ କରୁଛନ୍ତି, ଶୀଘ୍ର ଯାଇ ସାକ୍ଷାତ କରନ୍ତୁ।
ଏ ସମୟରେ ରତ୍ନାଙ୍ଗୀ ମୋତେ ଡକେଇବା ପଛରେ ଉଦ୍ଦେଶ୍ୟ କ'ଣ? ମୋ କଥା ସେ ଜାଣିଗଲା କି? ନାଇଁ ନାଇଁ, ମୋ ମନ ଭିତରେ କ'ଣ ଗୋପନ କଥା ସିଏ ବା କେମିତି ଜାଣିବ? ଯାଇ ଦେଖେ, ତାକୁ ଭେଟିଲା ପରେ ଜଣାପଡ଼ିବ କ'ଣ ସିଏ ଚାହେଁ।
ଏବେ ଆଉ ଯନ୍ତ୍ରଣା ହେଉଛି ରାଜକୁମାର?
ନାଇଁ ମହାରାଜ, ଗୁରୁଦେବ ସଞ୍ଜୀବନୀ ଲେପ ଦେଲା ପରଠୁ ମୋ ଯନ୍ତ୍ରଣା ଟିକେ କମିଯାଇଛି।
ତୁମେ ଏବେ ବିଶ୍ରାମ ନିଅ। କାଲି ଯୁଦ୍ଧରୁ ତମେ ନିବୃତ୍ତ ରୁହ।
ହଁ ପୁତ୍ର, କାଲିର ଯୁଦ୍ଧରେ ଶିବଦତ୍ତ ଓ ତେଜସ୍ୱିନୀ ନେତୃତ୍ୱ ନେବେ।
ତୁମେ ଏବେ ବିଶ୍ରାମ ନିଅ। କାଲି ଯୁଦ୍ଧରୁ ତମେ ନିବୃତ୍ତ ରୁହ।
ହଁ ପୁତ୍ର, କାଲିର ଯୁଦ୍ଧରେ ଶିବଦତ୍ତ ଓ ତେଜସ୍ୱିନୀ ନେତୃତ୍ୱ ନେବେ। ତମେ ବର୍ତ୍ତମାନ ଗୋଡ଼କୁ ବିଶ୍ରାମ ଦିଅ, ତା ନହେଲେ ଆରୋଗ୍ୟ ହେବା ବିଳମ୍ବ ହେବ।
ଚିନ୍ତା କରନ୍ତୁନି ମହାରାଜ, ଏ ଜଡ଼ିବୁଟି ଲେପ ତାଙ୍କର ଅସ୍ଥି ଯୋଡ଼ିବା ପାଇଁ ମୁଁ ଦେଇଦେଇଛି। ଏହାର ଶକ୍ତି ବଡ଼ ଅଦ୍ଭୁତ। 2-4 ଦିନ ମଧ୍ୟରେ ସେ ନିଶ୍ଚୟ ସୁସ୍ଥ ହେଇଯିବେ।
ଆପଣ କ'ଣ କହୁଛନ୍ତି ଗୁରୁଦେବ? ମୁଁ 2-3 ଦିନ ପର୍ଯ୍ୟନ୍ତ ଏଠି ଏମିତି ପଙ୍ଗୁ ହେଇକି ପଡ଼ିଥିବି? ନା ନା, ମୋ ଆତ୍ମୀୟ ସ୍ୱଜନମାନେ ଏମିତି ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଥିଲା ବେଳେ ମୁଁ ଏଠି ଏମିତି ନିଶ୍ଚିତ ହୋଇ ବସି ରହିପାରିବିନି। କାଲି ମୁଁ ଯୁଦ୍ଧ କ୍ଷେତ୍ରକୁ ନିଶ୍ଚୟ ଯିବି।
ନାଇଁ ରାଜକୁମାର, ଗୁରୁଦେବ ଆଉ ଗୁରୁଜନମାନେ ଯାହା କହୁଛନ୍ତି ତାକୁ ମାନିବା ଉଚିତ। ତମ ପାଇଁ ଏବେ ବିଶ୍ରାମ ନିହାତି ଜରୁରୀ।
ତେଜସ୍ୱିନୀ ଠିକ୍ କହୁଛି ରାଜକୁମାର, ତମେ ଏବେ ବିଶ୍ରାମ ନିଅ। ଆମେ ତ ଅଧା ଯୁଦ୍ଧ ଜିତି ସାରିଲୁଣି। କାଲି ଆମେମାନେ ମହଲରେ ପ୍ରବେଶ କରିବୁ ଆଉ ରତ୍ନାଙ୍ଗୀକି ବନ୍ଦୀ କରିବୁ। ଏବେ ରତ୍ନାଙ୍ଗୀ ବନ୍ଦୀ କରିବା ଆମ ପାଇଁ ଆଉ କଷ୍ଟକର ନୁହେଁ।
ତୁ ଚିନ୍ତା କରନା ସୂର୍ଯ୍ୟାଦିତ୍ୟ, ଆମ ଭିତରେ ତେଜସ୍ୱିନୀ ଥାଉଁ ଥାଉଁ ଆମକୁ କେହି ପରାସ୍ତ କରିପାରିବେନି। ମୁଁ ଠିକ୍ କହୁଛି। ଗତକାଲି ଯାଏ ମୋର ନିଜ ବାହୁବଳ ଉପରେ ବହୁତ ଗର୍ବ ଥିଲା, କିନ୍ତୁ ଆଜି ତେଜସ୍ୱିନୀର ପରାକ୍ରମ ଦେଖି ସାରିଲା ପରେ ମୁଁ ବୁଝିସାରିଛି ତେଜସ୍ୱିନୀ ହେଉଛି ଅସାଧାରଣ ଯୋଦ୍ଧା। ଏବେ ତୁମକୁ ନିଜ ସେନାଧ୍ୟକ୍ଷ ରୂପେ ସ୍ୱୀକାର କରିବାକୁ ମୋର ଦ୍ୱିଧା ନାହିଁ ତେଜସ୍ୱିନୀ। ତୁମ ନେତୃତ୍ୱରେ ଯୁଦ୍ଧ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରିବି।
ନାଇଁ ଭ୍ରାତା, ମୁଁ ଏ ପ୍ରଶଂସାର ପାତ୍ରୀ ନୁହଁ। ଆପଣଙ୍କ ଅକୁଣ୍ଠ ସାହାଯ୍ୟ ହିଁ ଏ ଯୁଦ୍ଧକୁ ଆମ ସପକ୍ଷରେ ଆଣିଛି। ଆପଣ ବରିଷ୍ଠ ଆଉ ଅନୁଭବୀ। ଆପଣଙ୍କ ନେତୃତ୍ୱରେ ସୈନିକଟେ ହେଇ ଲଢ଼ିବାରେ ମୁଁ ନିଜକୁ ଭାଗ୍ୟବତୀ ମନେ କରିବି।
ତମେ ଖାଲି ଯୋଦ୍ଧା ନୁହଁ, ବିଦୁଷୀ ମଧ୍ୟ। ବାସ୍ତବିକ ସୂର୍ଯ୍ୟାଦିତ୍ୟର ପସନ୍ଦକୁ ନେଇ ମୁଁ ଖୁବ୍ ଖୁସି ଆଉ ଗର୍ବିତ।
ମତେ ଡକେଇଲୁ ଭାଣିଜୀ?
ଆସିବାକୁ ଏତେ ବିଳମ୍ବ କାହିଁକି ହେଲା ମାମୁଁ?
ଏ ମତେ ଏମିତି ପ୍ରଶ୍ନ କାହିଁକି ପଚାରୁଛି? ତୁ ତ ଜାଣିଛୁ ଭାଣିଜୀ, ମୁଁ ଛୋଟା ଲୋକଟା, ଇଚ୍ଛା ଥିଲେ ବି କୋଉ ଦୌଡ଼ିକି ଆସିପାରୁଛି କହ?
ତୁମେ ଆଜି ଦିନସାରା କୋଉଠି ଥିଲ, କ'ଣ କରୁଥିଲ?
ଯାହା ଜଣାପଡ଼ୁଛି ଏ ମୋ ମନର କଥା ଜାଣିପାରିଛି, ନହେଲେ ଏମିତି ତାଳମେଳ ନଥିବା ପ୍ରଶ୍ନ କାହିଁକି ପଚାରୁଛି? ଏ ଭଉଣୀ, ମୋତେ ଲାଗୁଛି ଖୁବ୍ ଶୀଘ୍ର ମୁଁ ତୋ ପାଖକୁ ଯାଉଛି।
ତମେ ନୀରବ କାହିଁକି ମାମୁଁ? ମୋ ପ୍ରଶ୍ନର ଉତ୍ତର କାହିଁକି ଦଉନ?
କଥା କ'ଣ କି ଭାଣିଜୀ, ମୁଁ ଆଜି ଦିନସାରା ଯୁଦ୍ଧର ଗତିବିଧି ଉପରେ ନଜର ରଖିଥିଲି। ମୋ ମନ ତ କହୁଥିଲା ଯୁଦ୍ଧ ଭିତରେ ପଶିଯାଇ ସେ ତେଜସ୍ୱୀର ମୁଣ୍ଡଟାକୁ କାଟିଦେବା ପାଇଁ, କିନ୍ତୁ ମୁଁ ଯାହା ଦେଖିଲି, ତୋ ମାୟା ବଳରେ ବଳିଆନ ସେ ସେନାପତିକୁ ସେ ଯେମିତି ମାରିଲା, ତା ଆଗରେ ମୁଁ ବା କ'ଣ? ମୁଁ ଯୁଦ୍ଧରେ କ'ଣ କରିପାରିବି?
କଟା ଘାରେ ଆଉ ଲୁଣ ଛିଟା ମାରନି ମାମୁଁ। ତୁମେ ଲଢ଼ି ନ ପାରିଲେ କ'ଣ ହେଲା, ତେଜସ୍ୱିନୀକୁ ମାରିବା ପାଇଁ ମୋତେ ତମେ ସାହାଯ୍ୟ ତ କରିପାରିବ।
କିନ୍ତୁ କେମିତି ମୁଁ ତୋତେ ସାହାଯ୍ୟ କରିପାରିବି? ଆଉ ମୁଁ ଯଦି ତୋତେ ସାହାଯ୍ୟ କରିପାରନ୍ତି ତାହେଲେ ତ ସବୁଠୁ ବେଶୀ ଖୁସି ହୁଅନ୍ତି ମୁଁ।
ସେ ତେଜସ୍ୱିନୀ ପାଖରେ ଗୋଟିଏ ଦିବ୍ୟ ତରବାରୀ ଅଛି ମାମୁଁ, ଆଉ ମୁଁ ଚାହେଁ ସେଇଟାକୁ ତମେ ଆଜି ରାତିରେ ତା ପାଖରୁ ଚୋରେଇ ନେଇ ଆସ। କେମିତି ଆଣିବ ମୁଁ ଜାଣିନି, ତାହା ତମେ ଚିନ୍ତା କରିବା। କିନ୍ତୁ କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ମୁଁ ସେ ତରବାରୀକୁ ମୋ ହାତରେ ଧରିବାକୁ ଚାହେଁ। ଆଉ ତା ଯଦି ନ ହୁଏ ତାହେଲେ ଆସନ୍ତାକାଲି ଯୁଦ୍ଧରେ ତୁମେ ସେନାପତି ହେବା ପାଇଁ ପ୍ରସ୍ତୁତ ହେଇଯିବ।
ବାବା ଶ୍ଵେତକେତୁ, ଏବେ ତୋର କ'ଣ ହବ? ୟା ପରେ ତ ତୋର ମରଣ ନିଶ୍ଚୟ। ଆସନ୍ତାକାଲି ଯୁଦ୍ଧରେ ସେନାପତି ଯଦି ହେଲୁ ତାହେଲେ ତ ମଲୁ, ଆଉ ତରବାରୀ ଯଦି ଚୋରି କରି ନ ଆଣିପାରିଲୁ ତାହେଲେ ବି ତ ମଲୁ। ସେଥିରୁ ମୁକୁଳିବାର ତ କୌଣସି ବାଟ ନାହିଁ। ହଁ, ତେବେ ତରବାରୀ ଯଦି ଚୋରି କରି ଆଣିପାରିବୁ ତାହେଲେ ବଞ୍ଚିବାର କିଛିଟା ସମ୍ଭାବନା ଅଛି। ଠିକ୍ ଅଛି ଭାଣିଜୀ, ମୁଁ ଚୋରି କରି ଆଣିବି।
ଧନ୍ୟବାଦ ମାମୁଁ, ମୁଁ ଠିକ୍ ସେଇଆ ଭାବୁଥିଲି। ଏବେ ମୁଁ ଦେଖିବି ତେଜସ୍ୱିନୀ, ଆସନ୍ତାକାଲି ଯୁଦ୍ଧରେ ତୁ କେମିତି ମୋର ସମ୍ମୁଖୀନ ହବ।
ମାତା, ମୋତେ କ୍ଷମା କରିଦିଅ। ମୋରି ପାଇଁ ଆଜି ବି ତୁମକୁ ଉପବାସ ରହିବାକୁ ପଡ଼ିଲା। କାଲି ମୁଁ ତୁମକୁ କଥା ଦେଇଥିଲି, ଆଜି ସନ୍ଧ୍ୟା ସୁଦ୍ଧା ରତ୍ନାଙ୍ଗୀକୁ ନିହତ କରି ତୁମ ବ୍ରତ ପୂର୍ଣ୍ଣ କରିବି। ହେଲେ ମାତା, ମୁଁ ମୋ କଥା କାର୍ଯ୍ୟକାରୀ କରିପାରିଲିନି।
ଏ କଷ୍ଟ ମୋ ପାଇଁ କିଛି ବି ନୁହଁ ତେଜସ୍ୱିନୀ, ତୁ ମନ ଦୁଃଖ କରନା। ରତ୍ନାଙ୍ଗୀର କାଳ କୋଠରୀ ଭିତରେ ଏମିତି ବର୍ଷ ବର୍ଷ ଧରି ମୁଁ ଭୋକ ଉପାସର ଯନ୍ତ୍ରଣା ସହି ଆସିଛି, କେବଳ ସେ ରାକ୍ଷସୀର ବିନାଶ ଦେଖିବା ପାଇଁ। ଆଉ ଆଜି ଯେତେବେଳେ ସେ ଇପ୍ସିତ ମୁହୂର୍ତ୍ତ ପାଖେଇ ଆସିଛି, ଏ ଭୋକ ଉପାସର ଯନ୍ତ୍ରଣା ମୋତେ କଷ୍ଟ ଦଉନି ତେଜସ୍ୱିନୀ। ଏବେ ତ ବର୍ଷ ବର୍ଷର ସେ ତପସ୍ୟାର ପୂର୍ଣ୍ଣାହୁତି ଦେବାର ସମୟ ପାଖେଇ ଆସିଛି।
ତୁମ ତପସ୍ୟା ନିଶ୍ଚୟ ପୂର୍ଣ୍ଣ ହେବ ମାତା। ସେ ସମୟ ଆସନ୍ନ। ତୁମ ପ୍ରତି ହେଇଥିବା ପ୍ରତ୍ୟେକ ଅବିଚାର ଓ ଅତ୍ୟାଚାରର ପ୍ରତିଶୋଧ ମୁଁ ସେ ରତ୍ନାଙ୍ଗୀ ପାଖରୁ ଆଦାୟ କରିବି।